ପୁରୀ ବିଚ୍ ଫଟୋଗ୍ରାଫର୍ସ ମହାସଂଘ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ପୁରୀ ଜିଲ୍ଲା ସଦର ଚିକିତ୍ସାଳୟର ରକ୍ତଭଣ୍ଡାରଠାରେ ଆୟୋଜିତ ଏହି ଶିବିରକୁ ଡକ୍ଟର ବିମଳ କୁମାର ସାହୁ, ମହାସଂଘ ଉପଦେଷ୍ଟା ଶ୍ରୀଯୁକ୍ତ ସିଦ୍ଧାର୍ଥ ରାୟ ଓ ଶ୍ରୀକାନ୍ତ ପରିଜା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମହାସଂଘ ସଭାପତି ରଞ୍ଜନ କୁମାର ଦାସ, ଉପସଭାପତି ଶ୍ରୀଧର ପଣ୍ଡା, ସମ୍ପାଦକ ସିଙ୍ଗିଲ ଶିବା, ସହ ସମ୍ପାଦକ ବି ଲୋକନାଥ ବେହେରା, ଯୁଗ୍ମ ସମ୍ପାଦକ ମାର୍କଣ୍ଡ ମିଶ୍ର, କୋଷାଧ୍ୟକ୍ଷ ପ୍ରଭାସ ସେଠୀ, କାର୍ଯ୍ୟ ନିରୀକ୍ଷକ ଜି ମୋହନ ଏବଂ ମହାସଂଘ ସହିତ ଜଡ଼ିତ ବେଳାଭୂମିରେ ଫଟୋଗ୍ରାଫର କରୁଥିବା ନଅ ଗୋଟି ସଂଘର ସଦସ୍ୟମାନେ ରକ୍ତଦାନ କରିବା ସହିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆସନ୍ତା 19 ତାରିଖ ଦିନ ବିଶ୍ୱ ଫଟୋଗ୍ରାଫିଷ୍ଟ ଦିବସ ଅବସରରେ ସମୁଦ୍ର ବେଳାଭୂମିରେ ସକାଳେ ପର୍ଯ୍ୟଟକ ଜନସାଧାରଣ, ବିଭିନ୍ନ ଅନୁଷ୍ଠାନ ଓ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବେଳାଭୂମି ସୁରକ୍ଷା ସମ୍ପର୍କିତ ଏକ ସଚେତନତା ରାଲି କରାଯିବା ସହିତ ସନ୍ଧ୍ୟାରେ ସ୍ଥାନୀୟ ପୌର ସଦନଠାରେ ବିଶ୍ୱ ଫଟୋଗ୍ରାଫିଷ୍ଟ ଦିବସ ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେବ। Bureau report, Odisha digital news.